ଇରାନ ଅକ୍ତିଆର ପାଇଁ ମିଳିମିଶି କରିଥିଲେ ପ୍ଲାନ୍, ଏବେ କିନ୍ତୁ ଚରମରେ ମତଭେଦ। ଆମେରିକା ଚାହୁଁଛି ଶାନ୍ତି, ଇସ୍ରାଏଲର ଇଚ୍ଛା ଯୁଦ୍ଧ। ଟ୍ରମ୍ପ_ନେତାନ୍ୟାହୁଙ୍କ_ଫୋନ୍_କଲ ବଢ଼ାଇଲା ସସ୍ପେନ୍ସ, ଆଉ ତା ସହ ଆଶଙ୍କା ଭିତରକୁ ଠେଲି ହୋଇଗଲା ପଶ୍ଚିମ ଏସିଆ ସଙ୍କଟ। ଗୋଟିଏ ପଟେ ଆମେରିକା ଏବଂ ଇରାନ ମଧ୍ୟରେ ବାରମ୍ବାର ହେଉଛି ଶାନ୍ତି ଆଲୋଚନା। ଟ୍ରମ୍ପଙ୍କ ଦାବିକୁ ମାନୁନି ତେହେରାନ, ସେପଟେ ଇରାନ ଦାବିକୁ ଗ୍ରହଣ କରିବାକୁ ରାଜି ହେଉନି ଆମେରିକା। ଏହାରି ମଧ୍ୟରେ ପୁଣି ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ ପ୍ଲାନ୍। ଆମେରିକା ଏବଂ ଇରାନ ଶାନ୍ତି ପାଇଁ ବାଟ ଖୋଜୁଛନ୍ତି, କିନ୍ତୁ ଏହାକୁ ସହଜରେ ହଜମ କରିପାରୁନି ଇସ୍ରାଏଲ। ଟ୍ରମ୍ପ ଏବଂ ନେତାନ୍ୟାହୁ ଫୋନ୍ରେ କଥା ହୋଇଛନ୍ତି, ହେଲେ ଏହି ଟେଲିଫୋନିକ୍ ଆଲୋଚନାରେ ସ୍ପଷ୍ଟ ବାରି ହୋଇପଡ଼ିଛି ଦୁଇ ବନ୍ଧୁଙ୍କ ମଧ୍ୟରେ ମତଭେଦ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଇରାନ ପ୍ରସଙ୍ଗକୁ ନେଇ ମତଭେଦ ହୋଇଛି। ଆମେରିକୀୟ ନ୍ୟୁଜ୍ ୱେବସାଇଟ୍ ଏକ୍ସିଓସ୍ ରିପୋର୍ଟରୁ ଏହି ଖୁଲାସା ହୋଇଛି। ଏହି ଫୋନ୍ କଲ୍ ସାଧାରଣ ଆଲୋଚନା ଭଳି ନଥିଲା, ବରଂ ଏହା ବେଶ୍ ଉତ୍ତେଜନାପୂର୍ଣ୍ଣ ଥିଲା। ଇରାନ ସହିତ କୂଟନୈତିକ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଅପରପକ୍ଷରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଇରାନ ଉପରେ କୌଣସି ପ୍ରକାରର କୋହଳ ମନୋଭାବ ଦେଖାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ କ୍ଷେତ୍ରୀୟ ପ୍ରଭାବକୁ ରୋକିବା ପାଇଁ ଇସ୍ରାଏଲ ସର୍ବଦା କଠୋର ଆଭିମୁଖ୍ୟ ଏବଂ ସାମରିକ ଚାପ ସପକ୍ଷରେ ରହିଆସିଛି। ଆମେରିକା ଏବଂ ଇସ୍ରାଏଲ ମିତ୍ର ଦେଶ ହୋଇଥିଲେ ମଧ୍ୟ ଇରାନକୁ ନିୟନ୍ତ୍ରଣ କରିବା ପ୍ରସଙ୍ଗରେ ଦୁହିଁଙ୍କର ଆଗାମୀ ରଣନୀତି କ'ଣ ହେବ, ତାକୁ ନେଇ ଆଶଙ୍କା ବୃଦ୍ଧି ପାଇଛି। ଟ୍ରମ୍ପ ଚାହୁଁଛନ୍ତି ଇରାନ ସହ ନୂଆ ଚୁକ୍ତି ହେଉ, ଯାହା ଆମେରିକାକୁ ଫାଇଦା ଦେବ। ସେପଟେ ଇରାନ ସହ ଆମେରିକା ଚୁକ୍ତି କଲେ ତେହେରାନ ଆଣବିକ ଶକ୍ତି ବଢ଼ାଇବ ଏବଂ ଏହା ଇସ୍ରାଏଲ ପାଇଁ ବିପଦ ବୋଲି ଚିନ୍ତା କରୁଛନ୍ତି ନେତାନ୍ୟାହୁ। ଆମେରିକା ନିଜର ଆର୍ଥିକ ଏବଂ ଭୂ ରାଜନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ଯୁଦ୍ଧ ପରିସ୍ଥିତିକୁ ଏଡ଼ାଇବାକୁ ଚେଷ୍ଟା କରୁଛି। ଅନ୍ୟପଟେ ଇସ୍ରାଏଲ ନିଜର ଅସ୍ତିତ୍ୱ ଏବଂ ସୁରକ୍ଷା ପାଇଁ ଇରାନର ସାମରିକ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ କରିବାକୁ ଚାହୁଁଛି। ଯଦି ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଏହି ମତଭେଦ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ମଧ୍ୟପ୍ରାଚ୍ୟର ସୁରକ୍ଷା ବ୍ୟବସ୍ଥା ଏବଂ କୂଟନୈତିକ ସମ୍ପର୍କରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସେପଟେ ଟ୍ରମ୍ପଙ୍କ ଆଉ ଏକ ବୟାନ ଚର୍ଚ୍ଚା ବଢ଼ାଇଛି। ଟ୍ରମ୍ପ ନିଜ ପୁଅଙ୍କ ବିବାହରେ ଯୋଗ ଦେବାକୁ ନେଇ ବଡ଼ ବୟାନ ଦେଇଛନ୍ତି। ବିବାହରେ ଯୋଗ ଦେବାକୁ ଚାହାନ୍ତି, କିନ୍ତୁ ଏହି ସମୟ ତାଙ୍କ ପାଇଁ ଉପଯୁକ୍ତ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ। ପୁଅ ଚାହୁଁଛି ମୁଁ ବିବାହରେ ଯୋଗ ଦିଏ। ଏହା ଏକ ଅତି ଛୋଟ ଏବଂ ବ୍ୟକ୍ତିଗତ ପାରିବାରିକ ଉତ୍ସବ। ମୁଁ ଯିବାକୁ ଚେଷ୍ଟା କରିବି, କିନ୍ତୁ ମୋ ପାଇଁ ଏହା ସଠିକ୍ ସମୟ ନୁହେଁ। ମୋ ସାମ୍ନାରେ ଇରାନ ସମସ୍ୟା ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ରହିଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ରାଷ୍ଟ୍ରପତି ଟ୍ରମ୍ପ ଇରାନ ସହିତ ଚାଲିଥିବା ଯୁଦ୍ଧକୁ ସାମୟିକ ଭାବେ ସ୍ଥଗିତ ରଖି ଏକ ଶାନ୍ତି ପ୍ରସ୍ତାବ ଉପରେ କାମ କରୁଛନ୍ତି। ଏହି ଚୁକ୍ତି ସ୍ୱାକ୍ଷରିତ ହେଲେ ଉଭୟ ଦେଶ ଯୁଦ୍ଧ ସମାପ୍ତ କରିବେ ଏବଂ 30 ଦିନର ଏକ ଆଲୋଚନା ପ୍ରକ୍ରିୟା ଆରମ୍ଭ ହେବ। ଏହି ସମୟ ମଧ୍ୟରେ ଇରାନର ପରମାଣୁ କାର୍ଯ୍ୟକ୍ରମ ସୀମିତ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଖୋଲିବା ନେଇ ବୁଝାମଣା ହୋଇପାରିବ। ଅନ୍ୟପଟେ ଆମେରିକା ଏବଂ ଇରାନ ମଧ୍ୟରେ ବୁଝାମଣା ହେବା ପରେ ଇସ୍ରାଏଲ ଚୁପ୍ ରହିବ ନା ଆକ୍ରମଣ କରିବ, ତାକୁ ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି। Bureau report, Prameya news 7 digital.